ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସାଙ୍ଗମାନେ, କେମିତି ଅଛନ୍ତି? ମକର ତ ଗଲାଣି ଆଉ ଏପଟେ ଆକ୍ଚୁଆଲି ହାଟ ବି ସୁନସାନ। ମକର ସରିଲାଣି, 7 ଡେଜ୍ ହେଲାଣି, ଫିର୍ ବି ଲୋକ ବାକ ମାନେ ସେ ତାଙ୍କ ଦୁନିଆରେ ସବୁ ଅଛନ୍ତି, ଆସିବେ ଏବେ ଧୀରେ ଧୀରେ। ତ ଆମର ଏଠି ଏମିତି ମକରର 7 ଡେଜ୍ ଗଲା। ଏଠି ଯାତ୍ରା ପ୍ରତ୍ୟେକ ଗାଁରେ ଏମିତି ମେଳା, ମାନେ ଯାତ୍ରା ନା କ'ଣ ଏମିତି ହୁଏ ଏଇଭଳିଆ। ଆଉ ଆଜିର ମୋର ମର୍ଣ୍ଣିଂର ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଚକୁଳି ପିଠା ଦେଖନ୍ତୁ, ଦେଖାଯାଉ, ଚକୁଳି ପିଠା ମୋର ବସିଛି, ଚକୁଳି କଲିଣି। ଆଉ ଝିଅକୁ ସେରେଲାକରେ ଛତୁଆ ଗୋଳେଇକି ଦିଆହେଇଛି, କିନ୍ତୁ ସେ ଟେଷ୍ଟ ଜାଣି ଦେଉଛି। ତ ଏଇଭଳିଆ ହେଲାଣି ଆମର ଚକୁଳି ପିଠା ରେଡ଼ି। ଚକୁଳି ପିଠା ସହିତ କିଛି କରୁନି ଆଜି ମୁଁ, କ୍ଷୀର ଚକୁଳି ପିଠା ଆକ୍ଚୁଆଲି ହଜବେଣ୍ଡଙ୍କର ବି ପସନ୍ଦ ଆଉ ମୋର ବି ପସନ୍ଦ। ତ ଏଇଭଳିଆ ଆମର ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ବିରି ବୋଧେ ଅଧିକା ହେଇଗଲା ଟିକେ ମୋର। ମୁଁ ଆକ୍ଚୁଆଲି ବିରି ବହୁତ ଫେଣେ, ବିରି ଫେଣି ଫେଣି ତାକୁ ମାନେ ଫ୍ଲପି ଟାଇପ୍ର କରେ, ଦେନ୍ ଅରୁଆ ଚାଉଳକୁ ମିଶାଏ ମୁଁ। ତ ପିଠାଟା ଏଇ ଟାଇପ୍ର ହେବ, ଫ୍ଲପି ଫ୍ଲପି ପୁରା, ନହେଲେ ଟାଣ ଟାଣ ଟାଇପ୍ର ହୁଏ, ମୋତେ ଜମା ବି ପସନ୍ଦ ନୁହେଁ। ହଁ, ବନ୍ଦ କରିଦିଅ।
ମୁଢ଼ି ପକେଇବି ଖାଲି। ମୁଢ଼ି ପକେଇବି ନାହିଁ କିରି।
କିଏ କହିଲା?
ଯାଇଥିଲା ଦିଲୀପ ଭୁବନେଶ୍ୱର ଯାଇଥିଲା ମୋ ସାଙ୍ଗରେ ଗାଡ଼ି ଜିନିଷ କିଣିବା ପାଇଁ, ହେଲା। ଦୋକାନ ଭୁବନେଶ୍ୱର କହିଲା ମୁଢ଼ି ଦେବି ଯେ ନାହିଁ କିରି ନା ଗାଡ଼ିଟା। ଖାଲି ସେ ମତେ ଦୋକାନୀ ବାଲା ବର୍ତ୍ତମାନ ତାକୁ
ହଉ, ଯିଏ ଯାହାକୁ ମୁରାମୁରି କରୁଛ କର।
ତାଲଚେରି ଭାଷାରେ କହିଲା, ମୁଢ଼ି ଦେବି ଯେ ନାହିଁ କିରି।
ମୁଢ଼ି ଦେବି ତ ନାହିଁ କିରି। ହଜବେଣ୍ଡ ମୋର ଖଟି। କୁଆଡ଼େ ବାହାରିଲୁ ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତାହେଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ, କ'ଣ ପାଇଁ ଏତେ ଏକ୍ସାଇଟେଡ଼। ଅନ୍ଧାର କରିଦେଲେ, ତାଲା ପକାଅ।
ମୁଢ଼ି ଦେବି ନାହିଁ କିରି ଆଉ।
ହେ, ମୋ ଜୋତା ଚପଲଟା ତ ସେଇପଟେ ରହିଗଲା।
ମୁଁ କହିପାରିବିନି।
ହଉ, ନ ଫେର, ମୁଁ ପଛପଟୁ ଯାଇକି ଏଇଟା ଜୋତାଟା ଅଛି।
ମୁଢ଼ି ଦେବି ନାହିଁ କିରି।
ଖାଲି
କହିଲେ ହସି ହସି କୁଟିଲା।
ପଦେବ, କୁଆଡ଼େ ନେଇକି ଯାଉଛ? କୁଆଡ଼େ ନେଇକି ଯାଉଛ?
ପାକିସ୍ତାନ।
ପାକିସ୍ତାନ ନାଇଁ, ରୋହତାଙ୍ଗ ବର୍ଡ଼ର ଯିବା। ହେଁ, ଏ ବରଫ ପଡ଼ୁଥିବ, ସ୍ନୋଫଲ୍ ଚାଲିଥିବ ରୋହତାଙ୍ଗ ବର୍ଡ଼ରରେ। ହଁ, ଖାଲି ତ ନ ଆମେ ସିନା ଗାଡ଼ିରୁ ବାହାରିଲେନି, ବୁଲିଲେନି ବୋଲି, ଆଉ ଯେଉଁ ସବୁ କପଲ୍ ମାନେ ଯାଉଛନ୍ତି, ବୁଲୁଛନ୍ତି, ତାଙ୍କର ଏନ୍ଜୟ କରୁଛନ୍ତି ବରଫ। ଚାଲିଲେ। ଧଣ୍ଡ ଏଇଠି ଅଛି ତ, ନେଇଯାଇ ଧଣ୍ଡ ନେବା କି? ଆମେ ୱେଟ୍ କରିଥିଲୁ ଏଇ ବସ୍କୁ। ହଁ, ପଚାର ପଚାର ଡ୍ରାଇଭର।
ସୁନା ବ୍ୟାଗଟା ଦେଇଛୁ।
ସୁନା ବ୍ୟାଗଟାରେ ଜଇଁ ପୁଅ ପୁରା ଖୁସି, ସୁନା ବ୍ୟାଗରେ ଜିନିଷ ଆସିଛି। ସୁନା ବ୍ୟାଗରେ କ'ଣ ଅଛି ସସ୍ପେନ୍ସ।
ଭିତରେ କ'ଣ ଯାହା ପ୍ୟାକିଂଟା ବଢ଼ିଆ।
ପ୍ୟାକିଂ ବଢ଼ିଆ ହେଇଛି ନା, ମସ୍ତ ହେଇଛି ବ୍ୟାଗଟା।
SN।
SNK। ଜଇଁ ପୁରା ଖୁସି।
ବନ୍ଦ ଅଛି, ବନ୍ଦ, ଚାଲ।
କେଉଁଠୁ ଆସିଛି, କ'ଣ ଆସିଛି, ସବୁ ଘରକୁ ଗଲେ କୁହାହବ ନା। କାକରା ପୁରା ଚାପିଲେଣି। କିଏ ଦେଇଛନ୍ତି?
ମୁଁ ଜାଣିନି, ତମେ କଣ?
ମୋ ପ୍ୟାରେଣ୍ଟସ୍, ୟାଙ୍କ ଶାଶୁ ଶ୍ୱଶୁର, ଯାହା ବୁଝିଲେ ଆପଣମାନେ ହେଲା। ମୋ ଝିଅର ଡିମାଣ୍ଡ ଥିଲା, ଦେଖିଲା ବେଳକୁ ଝିଅ ଫାଷ୍ଟ ନ ଖାଇକି ବାପ ଚପେଇଲାଣି।
ବାପା ନା ଝିଅ?
ହୁଁ, ମୋ ଝିଅ ପାଇଁ ପଠେଇଛନ୍ତି। ଚାଲନ୍ତୁ ଦେଖେଇବି କ'ଣ କ'ଣ ମମି ପଠେଇଛନ୍ତି। ମମି ଏତେ ମୁଁ ପିଠା ବନେଇ ପାରୁନି ବୋଲି, ମୋତେ ବହୁତ ଭଲ ଲାଗେ ବୋଲି ମମି କରିକି ପଠେଇ ଦେଇଛନ୍ତି। ଆଉ ଝିଅ ସବୁବେଳେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ସେ ଯେତେବେଳେ ମମିକା କହିବେ କି ମୁଁ ଚିଙ୍ଗୁଡ଼ି ଖାଉଛି, ସେ ପୁରା ଆମ୍ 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 ଏମିତି କରେ। ତ ସେଥିପାଇଁ ମୋ ମମି ଡାଡ଼ି ପଠେଇ ଦେଇଛନ୍ତି। ଚାଲନ୍ତୁ ଦେଖେଇବି। କାକରା ମମି ପଠେଇ ଦେଇଛନ୍ତି ଏମିତି ମଣ୍ଡା ପିଠା। ହଜବେଣ୍ଡ ଚପେଇବା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ଛୁଇଁବିନି, ଛୁଇଁବିନି ମାନେ ରଖିବି ତାକୁ, କାଢ଼ିବିନି। ଚିଙ୍ଗୁଡ଼ି ପୁରା ଜଇଁ ପୁରା ଖୁସିର।
ମୁଁ ଖାଇଦେଲି, ଭାତ କେମିତି ଖାଇବି?
ହଁ, ଭାତ ଖାଇବ, ଏତେ ଖାଅ, ପିଠା ଏତେ ଖାଅ।
ମୁଁ ଖାଏନି ପିଠା, ସୁଜି କାକରା ଖାଇବା ଟିକେ ଟେଷ୍ଟ ମିଳିବ। ମୁଁ ଏଟା ଖାଏନି, ମୋତେ ଭଲ ଲାଗେ କଞ୍ଚା, ମୋତେ ଭଲ ଲାଗେ।
ଏଇଟା ସିଝା ମଣ୍ଡା।
କଞ୍ଚାଟା ପୁରା।
ଏଇଟା କଞ୍ଚା ଖାଇହେବନି, ଏଇଟା ସିଝା ମଣ୍ଡା ହିଁ ଖାଇହେବ। ସୁଜି କାକରାଟା କଞ୍ଚା ଖାଇହେବ।
ଖାଇବ।
ହଁ, ବନ ଭାଇ ଭାଇ।
ବାବା ଗୋଟେ ମୁଣ୍ଡିଆ ମାରିଦେଲା ନୂଆ ବୋହୁ। ହଁ, ନୂଆ ବୋଉ। ହଁ, ଡାକୁ କୁଲନ ଥାଉ ନୂଆ ବୋଉ ପୁରା। ହଁ, ମାକୁ ମୁଣ୍ଡିଆ ମାରି ଯା।
ସୋଫି, ବିଜେଡି ନା ବିଜେପିରେ ଯିବୁ?
କହିଦେ ବିଜେପି, ସ୍ୱାଧୀନ ପ୍ରାର୍ଥୀ କହିଦିଅ, ସ୍ୱାଧୀନ ପ୍ରାର୍ଥୀ।
ସ୍ୱାଧୀନ ପ୍ରାର୍ଥୀ।
ହଁ।
ଇଲୋ ମା।
କହିଦିଅ ମାଉ ଚିହ୍ନ, କହିଦିଅ ମାଉ ଚିହ୍ନ।
ମାଉ ଚିହ୍ନ।
ମାଉ ଚିହ୍ନରେ ଯିବୁ। ହଁ, ଏ ଥାଉ, ଖୋଲିଦବା। ଶାଢ଼ୀ ଆଉ ନାହିଁ ଲୋ ମାମା। ଆଉ ଶାଢ଼ୀ। ପୁଣି ମଲା, ମୋ ପଟି ଦେଖ।
ୱାଓ।
ରୁହ ରୁହ। ପୁଣି ବୁଲିଲେ ଖାଲି ହବ କି? ବୁଲିଯା, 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 ବୁଲିଯା। ମୋ ପଟି ଦେଖ। ହଁ, ଏଇଠି ଏଇଠି ଦେଖ।
ହକିର ବି ଦେଇ ଦଉଛି କି?
ୱାର୍ଲଡ କପଟା ପୁଣି ଆଉ।
ସାନ ବିନା କେତେ ପଇସା ଖର୍ଚ୍ଚ କରିଦେଲା ହକି ରାକରେ, ପ୍ରବଳ ପଇସା ନାଇଁ?
ହୁଁ। ରୁହ, ଦୁଷ୍ଟ ନାହିଁ। କଣ ହେଲା ରେ? କଣ ହେଲା? କଣ? ନାଣ୍ଡୁ ବହୁଡ଼ା କିରେ? ନାଣ୍ଡୁ ବହୁଡ଼ା ତ। ଓମ୍ ଭୂର୍ଭୁବସ୍ୱ। ହଁ। ନାଇଁ, ତମେ ଦେଖନି।
ନିଜର ନେଟ୍ ପ୍ୟାକ୍ ଖତମ କରିକି ମୋତେ ଧାର ମାଗୁଛନ୍ତି। ଜମା ବି ଦେବେନି ତମକୁ ନେଟ୍ ପ୍ୟାକ୍। ଝିଅ ଶୋଇସାରିଲାଣି, ହଜବେଣ୍ଡ ବି ରେଡ଼ି ହେଲେଣି ଶୋଇବେ ବୋଲି, ବଟ୍ ମୋର ଶୋଇବାକୁ ରେଡ଼ି ହେଇନି, ଆହୁରି କାମ ଅଛି। ଜିନିଷ କେଉଁଠି କ'ଣ କ୍ଲିନ୍ କରିକି ରଖିବା, ଦେନ୍ ଡ୍ରେସ୍ ଚେଞ୍ଜ କରିବା, ଦେନ୍ ଶୋଇବା। ଆଜିର ଭିଡ଼ିଓ ମୋର ଏତିକିରେ ରହୁଛି। Bye, good night, take care. Body builder କରିବା ବ୍ୟସ୍ତ କ'ଣ?
ଟାଇମ୍ ଆସିଲେ କହିବି। ଦିନ ସାରା କେତେ କାମ କରିବା। କାଲି ସକାଳ ପାଉ ମସ୍ତ ଚିଙ୍ଗୁଡ଼ି ତରକାରୀ କରିବି, ଟେଷ୍ଟି ବାଲା ଭାବିଛି। ନଡ଼ିଆ କିନ୍ତୁ ହଜବେଣ୍ଡ ଆଣି ଦେଇନାହାନ୍ତି। ନଡ଼ିଆ ରସ ପକେଇକି ଚିଙ୍ଗୁଡ଼ି ତରକାରୀ ମୁଁ କାଲି କରିବି ଆଉ ଖାଇବୁ, ଖାଇବି। ଖାଲି ଅଳସୁଆ ଲାଗୁଛି, ଲେଜି ଲେଜି ଲାଗୁଛି। ମୁଁ ଭାବେ କି ସବୁଦିନେ ଟିକେ ଲେଟ୍ରେ ଉଠିବି, ଲେଟ୍ରେ ଉଠିବି, କିନ୍ତୁ ମୋ ଝିଅ 5ଟାରୁ ଉଠିକି, 6ଟାରୁ ଉଠିକି ହାଜିରା ମାରେ, "ମୁନା, ମୁନା, ମୁନା, ଡାଡୁ" ଏଇଭଳିଆ କରେ। ତ ଶୁଆଇ ବି ଦିଏନି। ମୋ କଥା ବୁଝିପାରୁଥିବେ ଯେଉଁମାନେ ଲେଟ୍ରେ ଉଠନ୍ତି। ମା ହେଲା ପରେ କେତେ କଷ୍ଟଦାୟକ। ବାହା ନ ହେବାଟା ଠିକ୍ ମଧ୍ୟ ମୋତେ ଲାଗେ। ନାଇଁ, ବାହା ନ ହେବାଟା ବି ଠିକ୍ ନୁହେଁ। ହଜବେଣ୍ଡ ଗୋଟେ ଫେଜ୍, ୱାନ୍ ବାଇ ୱାନ୍ ସବୁ ଫେଜ୍ ଆସେ, ସବୁ ସବୁ ପାର କରିକି ଆଗକୁ ବଢ଼ିବାକୁ ପାର କରିବା ଆମେମାନେ।